ବଡ଼ ଗ୍ରହାଣୁ, ଅତି ବିଶାଳ ଏ ଉଲ୍କାପିଣ୍ଡ, ଯାହାର ଆକାର କୌଣସି ଗ୍ରହଠାରୁ କମ୍ ନୁହେଁ। ପ୍ରଥମେ ଏହାକୁ ଏକ ବିଶାଳ ଗ୍ରହ ବୋଲି ଭାବିଥିଲେ ବୈଜ୍ଞାନିକ, କିନ୍ତୁ ପରେ ଜାଣିଲେ ଏହା ଏକ ଗ୍ରହର ଭଗ୍ନ ଅଂଶ, ଯାହା ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇଥିବା ସବୁଠାରୁ ବଡ଼ ଉଲ୍କାପିଣ୍ଡ। ଆଉ ଯଦି ଏହା ପୃଥିବୀରେ ମାଡ଼ ହୁଏ, ତେବେ ସୃଷ୍ଟି ହେବ ଭୟଙ୍କର ବିନାଶ ଲୀଳା। ଗତ 23 ତାରିଖରେ ଏହାକୁ ଠାବ କରିଛନ୍ତି ନାସାର ବୈଜ୍ଞାନିକ। ଆଉ କେବେ ଏହା ପୃଥିବୀର ନିକଟତର ହେବ, ସେ ସମ୍ପର୍କରେ ଯାହା ଜଣାପଡ଼ିଛି ତାହା ଆଶ୍ୱସ୍ତିର ବିଷୟ। ବୈଜ୍ଞାନିକଙ୍କ କହିବା କଥା, 2031 ବେଳକୁ ଏହି ବିଶାଳ ଉଲ୍କାପିଣ୍ଡ ପୃଥିବୀର ନିକଟତର ହେବ। ତେବେ ପୃଥିବୀ ସହ ଏହି ବିଶାଳ ଉଲ୍କାପିଣ୍ଡ ପିଟି ହେବାର ଆଶଙ୍କା କ୍ଷୀଣ। ପୃଥିବୀ ଉପରେ ଏହାର ପ୍ରଭାବ ଓ ଅନ୍ୟ ତଥ୍ୟ ସମ୍ପର୍କରେ ଜାରି ରହିଛି ଅନୁସନ୍ଧାନ। ଏଥିପାଇଁ ଆମ ହାତରେ 10 ବର୍ଷ ସମୟ ଅଛି ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଯୋଡ଼ି ହୋଇଛନ୍ତି। ସାର୍, ବର୍ତ୍ତମାନ ସମୟରେ ଉଲ୍କାପିଣ୍ଡ ବା ଗ୍ରହର ଭଗ୍ନାବିଶେଷ ଏସବୁ ଗୋଟିଏ ମହାଜାଗତିକ ତଥ୍ୟ, କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବିଶାଳ ଉଲ୍କାପିଣ୍ଡର, ଏନେଇ କିଛି ଅପଡେଟ୍ ଦେବେ କି ସାର୍?
ଦେଖନ୍ତୁ, ଏଇ ଯୋଉ ଉଲ୍କାପିଣ୍ଡ କଥା ଆପଣ କହୁଛନ୍ତି, ସେଥିରେ ଗୋଟିଏ ଧୂମକେତୁ ବୋଲି ଆମେ କହିପାରିବା। ଏଇଟା ଧୂମକେତୁର ଗୋଟେ କେନ୍ଦ୍ର ଅଞ୍ଚଳଟିଏ ବୈଜ୍ଞାନିକ ମାନେ ବାହାର କରିଛନ୍ତି ଫଟୋଚିତ୍ର ମାଧ୍ୟମରେ, ଯାହାକି 2014 ମସିହାର ଆନାଲିସିସ୍ କରି ଏବେ ସେମାନେ କନଫର୍ମ କରିଛନ୍ତି। ତାର ନାଁଟା ହଉଛି UN 271। ଏଇଟା ଗୋଟେ ପିଣ୍ଡ ଯାହାର ଆକାର ହଉଛି ପ୍ରାୟ 100 କିଲୋମିଟର 370 କିଲୋମିଟର। ସାଧାରଣତଃ ଯେତେବେଳେ ଗୋଟେ ଉଲ୍କା ଆସିଥାଏ, ତାର ପିଣ୍ଡଟି ମାନେ ମୁଣ୍ଡ ବା ମୁଖ୍ୟ ଅଞ୍ଚଳଟି 10ରୁ 15 20 କିମ୍ବା 20 କିଲୋମିଟର ଭିତରେ ହେଇଥାଏ। କିନ୍ତୁ ଏଇଟା ଯେହେତୁ ବହୁତ ବଡ, ମାନେ 100 କିଲୋମିଟରରେ 370 କିଲୋମିଟର, ସେଥିପାଇଁ ଆଜି ପର୍ଯ୍ୟନ୍ତ ଯେତେ ବି ଆମର ଧୂମକେତୁ ବା ଉଲ୍କା ଆମର ଆସିଛି, ଲଞ୍ଜାକାର ଆସିଛି, ତାର ସବୁଠୁ ବଡ ଧୂମକେତୁ ବୋଲି ଆମେ କହିପାରିବା, ଯାହାକି ବର୍ତ୍ତମାନ ଆମଠୁ ପ୍ରାୟ ବହୁତ ଦୂରରେ ରହିଛି, ଯୋଉଟା କି ଶନି ଗ୍ରହର ବଳୟ ପାଖାପାଖି ଅଞ୍ଚଳରେ ରହିଛି। ଆଉ ଆସନ୍ତା 2031 ମସିହା ବେଳକୁ ସେ ସୂର୍ଯ୍ୟର ସବୁଠାରୁ ନିକଟବର୍ତ୍ତୀ ହବ। ସବୁଠୁ ନିକଟବର୍ତ୍ତୀ ଅର୍ଥାତ୍ ସିଏ ଆମଠାରୁ ପ୍ରାୟ ସେତେବେଳେ 160 କୋଟି କିଲୋମିଟର ଦୂରରେ ରହିବ। ତେଣୁ ପୃଥିବୀ ଉପରେ ତାର କୌଣସି ପ୍ରଭାବ ପଡିବ ନାହିଁ ଏବଂ ପୃଥିବୀ ସହିତ ହେବାର ମଧ୍ୟ ସମ୍ଭାବନା ନାହିଁ। ତାର କକ୍ଷପଥକୁ ମାନେ ଚିହ୍ନଟ କରାଯାଇ ସାରିଛି। ତେଣୁ ସେଥିପାଇଁକା କୌଣସି ଆମର ଭୟଭୀତ ହେବାର ନାହିଁ। ଆଉ ଏଇ ଗ୍ରହ ଏଇ ଯୋଉ ଆସୁଛି, ଯୋଉଟା ଗୋଟେ ଛୋଟ ଗ୍ରହ ବୋଲି ଆମେ ବି କହିପାରିବା, ସେଇଟା ଆସିକିରି ଚାଲିଯିବ ଥରଟେ। ଆଉ ସେଇଟା ସୂର୍ଯ୍ୟ ଚାରିପଟେ ପ୍ରାୟ 60,000 ବର୍ଷରେ ଥରେ ବୁଲୁଛି। ତେଣୁ ଏଥର ଦେଖାଦେଲେ ସେ ଚାଲିଯିବ, ପୁଣି 60,000 ବର୍ଷ ପରେ ଆମ ଆଡକୁ ଆସିବ। ଆମର କୌଣସି ବିପଦ ନାହିଁ ଆମର ପୃଥିବୀ ପ୍ରତି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏହା ପୃଥିବୀ ଉପରେ କୌଣସି ବିଶେଷ କ୍ଷତି ପହଞ୍ଚାଇବ ନାହିଁ। ଏବଂ ଆଉ ଗୋଟିଏ ଦିଗ ହେଉଛି, ଏହି ଗ୍ରହଟି 60,000 ବର୍ଷ ପରେ ଥରେ ପୃଥିବୀର ନିକଟତର ହୋଇ, ସୂର୍ଯ୍ୟଙ୍କ ନିକଟତର ହୋଇ ଗତି କରିଥାଏ ଏବଂ ଏହା ପୃଥିବୀଠାରୁ ଯେତେବେଳେ ନିକଟତମ ଦୂରତାକୁ ଆସିବ, ସେତେବେଳେ ପ୍ରାୟ 160,000 କୋଟି କିଲୋମିଟର ଦୂରରେ ରହିବ। ଏଣୁ ଏ ଗୋଟିଏ ବିଶାଳ ଦୂରତା, କିନ୍ତୁ ଏହା ଉପରେ ବୈଜ୍ଞାନିକମାନେ ନଜର ରଖିଛନ୍ତି। ଏନେଇ ଅଧିକ ଆଲୋଚନା କରୁଥିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ।